ନାବ କେଳି ରାଧାକୃଷ୍ଣ ଚରିତ ଅନ୍ତିମ ଭାଗ, କବି ଦୀନକୃଷ୍ଣ ଦାସଙ୍କ ରଚିତ। ତାଳି ମାରି ପୁଣି ହସିବ ତୁମ୍ଭେ, ଗୁରୁ ନିନ୍ଦା ପୁଣି ପାଇବା ଆମ୍ଭେ। ଅଳପ ବହୁତ ନାହିଁ ନୋହିବ, ଏତେକ ମନ୍ତର ସିଦ୍ଧି ପାଇବ। ତୋତେ ପୁଣି ଆମ୍ଭେ କି ଲାଞ୍ଚ ଦେବୁ, ଶାଶୁ ଘରେ ଥାଇ କିବା ଗରବ। କାହୁଁ ଭିଆଇବୁ କେଉଁ ଦରବ, ଭିଆଣ କରିବା ପଦାର୍ଥ କାହିଁ, କରିବା ଆଣିବା କିଛି ତ ନାହିଁ। ଏଠାକୁ ଆଣିବୁ କେଉଁ ଦରବ, କରିବା କିବାରେ ଆସିଛୁ ସର୍ବ। ଶ୍ରୀକୃଷ୍ଣ ବୋଇଲେ ଅଳପ କଥା, କାହାରି ଦେହକୁ ନୋହିବ ବ୍ୟଥା। ତୁମ୍ଭ ଆମ୍ଭ କଥା ଦୁଇ ମେଳକୁ, କଥା ରହିଥିବ କାଳ କାଳକୁ। ଗୋପୀଏ ବୋଇଲେ ମାଗିଲୁ ଯାହା, ଫେଡ଼ି କରି କିମ୍ପା ନ କହୁ ତାହା। କୃଷ୍ଣ ବୋଇଲେ ଯାହା ମାଗିବା, ସତ୍ୟ କଲେ ସିନା ଫେଡ଼ି କହିବା। ଗୋପୀ ବୋଇଲେ ସେ କଥା ଛାଡ଼, ସତ୍ୟ କଲୁ ବାବୁ ବେଦନା ଫେଡ଼। ଶ୍ରୀକୃଷ୍ଣ ବୋଇଲେ ଶୁଣ ତରୁଣୀ, ହରି ନେଉଅଛି ଯମୁନା ପାଣି। ଗୋପୀ ବୋଇଲେ ନେଉ କିନା ବାବୁ, କେତେବେଳେ ଆମ୍ଭେ ମଥୁରା ଯିବୁ। ଆମ୍ଭେ ବୁଝିଲେ ତୋ ମନ୍ତର ବାନା, ନାମ ଦେଇ ଯିବୁ ଛଇଳ କାହ୍ନା। ପଛ ଆଡ଼କୁ ଗୋ ସମସ୍ତେ ଚାହିଁ, ବିଷ୍ଣୁ ମାୟାକୁ ରଚିଲେ କହ୍ନାଇ। ଆଜ୍ଞା ପ୍ରମାଣେ ଶୁଖିଗଲା ନଈ, ମୀନ ମଗର ଯାଉଛନ୍ତି ଚାଲି। ଝଲମଲ ହୋଇ ଦିଶୁଛି ବାଲି, ନିର୍ମଳ ହୋଇଲା ଦିଶିଲା କୂଳ, ଆଣ୍ଠୁକ ଭିତରେ ରହିଲା ଜଳ। ଏମନ୍ତ ସମୟେ ଦେବାଧିରାଏ, ନବୀନ ସୁନ୍ଦର ବୟସ ହୁଏ। ତ୍ରିଭଙ୍ଗ ଟାଣି ପ୍ରକାଶି ରହିଲେ, ନୂଆ ମଦନ କି କାହୁଁ ଅଇଲେ। ହରସେ ବୋଲନ୍ତି କମଳ ମୁଖ, ନଦୀ ଶୁଖିଗଲା ସମସ୍ତେ ଦେଖ। ଶୁଣି ଅନାଇଲେ ଗୋପ ଯୁବତୀ, ଦେଖିଲେ ଶ୍ରୀକୃଷ୍ଣ ଦିବ୍ୟ ମୂରତି। ଦଧି ପସରା ସେ ଛାଡ଼ି ସକଳ, ମଦନ ଆରତେ ହୋଇଲେ ଭୋଳ। ଦେଖିଲେ ଶୁଖିଛି ଯମୁନା ନଈ, ଉଭା ହୋଇଛି ଜଗତ ଗୋସାଇଁ। ଗୋପୀଏ ବୋଇଲେ ମହିମା ମେରୁ, ମାଗିଲା କଥା ହେଳା ନ କରୁ। ବିନ୍ଧୁଅଛି ବାଣ ଅନଙ୍ଗ ରାଶି, ଭୁଜେ ଭିଡ଼ି କିମ୍ପା ନ ଧର ଆସି। ହୃଦୟ ଫାଟୁଛି କିଛି ନ ବୁଝ, ଆମ୍ଭମାନଙ୍କୁ ରକ୍ଷା କର ଆଜ। ନୋହିଲେ ଜୀବନ ଗଲା ଗୋସାଇଁ, ପଛେ ବୋଲିବଟି କହିଲ ନାହିଁ। କେଉଁ କଥା ଆମ୍ଭେ ମାଗିଲୁ ପୁଣ, ଫେଡ଼ି ନ କହୁ ତ ଜାଣିଲ ତୁମ୍ଭେ। ତହିଁକି ଚକିତ ହୋଇଲୁ ଆମ୍ଭେ। ଗୋପୀ ବୋଇଲେ ତୁ ଗଣ୍ଠିଆ ଗୁରୁ, କ୍ଷଣିକ ଭିତରେ କିସ ନ କରୁ। ତୋର ମନ କଥା ଆମ୍ଭଙ୍କୁ ଜଣା, ଆମ୍ଭ ମନ ନିକି ତୋତେ ଅଜଣା। ନାହିଁ ତ ଭେଦ କମଳ ଚକ୍ଷୁ, କାହା ମନ କି ଭାବ ନ ଜାଣିଛୁ। ଶୁଣି ଦୟାନିଧି ସ୍ନେହରେ ଭାସି, ଅରୁଣ ଅଧରେ ହାସ ପ୍ରକାଶି। କ୍ଷଣକ ଭିତରେ ଦେବାଧିରାଏ, ଯେତେ ଗୋପୀ ତେତେ ରୂପ ଉଦୟେ। ବିବିଧ ରଙ୍ଗେ ବିହାର କରନ୍ତି, ସବୁ ଗୋପୀଙ୍କର ମନ ତୃପତି। ବିହାର ସାରିଣ ନନ୍ଦର ଚାଟ, ବୋଇଲେ ଯାଅ ଯା ମଥୁରା ହାଟ। ଶୁଖିଲା ନଦୀରେ ଯାଅ ଯା ଚାଲି, ଆମ୍ଭେ ଯାଉଅଛୁ ଘରକୁ ବୋଲି। ଗୋପୀଏ ବୋଇଲେ ଶୁଣ ସଙ୍ଗାତ, ଏମନ୍ତ ମହିମା ଯଶୋଦା ସୁତ। ହରବଦନେ ସ୍ତୁତି କଲେ ଯାକୁ, ଗୋପାଳ ପୁଅ କେ ବୋଲିବ ତାକୁ। ଏଡ଼େ ବାଳ କାଳୁ ତେଡ଼େ ହଟିଆ, ସବୁ କଥା ତାର ଦିନ କାଟିଆ। ଭକତ ବାନ୍ଧବ ଜଗଜ୍ଜୀବନ, ଦୀନ କୃଷ୍ଣ ଦାସ ପଶେ ଶରଣ। ଦୀନ କୃଷ୍ଣ ଦାସ ପଶେ ଶରଣ।